ମୁଁ ଡକ୍ଟର ସୀମାଞ୍ଚଳ ପ୍ରଧାନ, ପ୍ରାଧ୍ୟାପକ, ଓଡ଼ିଆ ସାହିତ୍ୟ, ଶ୍ରୀ ବାଲାଜୀ ମହାବିଦ୍ୟାଳୟ, ନୂଆପଡ଼ା, ଗଞ୍ଜାମ। ମୋର କବିତାର ଶୀର୍ଷକ ହେଲା ନାଟ୍ୟ ମହାରଥୀ ଶ୍ରୀ ଲିଙ୍ଗରାଜ ନାହାକଙ୍କ ପାଇଁ। ନାଟ୍ୟ ମହାରଥୀ ଶ୍ରୀ ଲିଙ୍ଗରାଜ ନାହାକ ଦକ୍ଷିଣ ଓଡ଼ିଶାର ଏକ ପ୍ରମୁଖ ପ୍ରତିଭା। ତାଙ୍କ ଉପରେ ମୁଁ ମୋର କବିତା ଲେଖିଛି। ଏହି କବିତାଟି ହେଉଛି ସମସ୍ତଙ୍କର ମନକୁ ଛୁଇଁବ। ଦକ୍ଷିଣ ଓଡ଼ିଶା ନାଟକ ଏକାଡେମୀ ସ୍ଥାପିଲ, ସମ୍ପାଦକ ହୋଇ ନାମକୁ ତୁମେ ସାର୍ଥକ କଲ। ଲେଖିଲ ଅନେକ ନାଟକ ସମାଲୋଚନା ବହି, ଗାଁ ଗାଁ ସବୁ ବୁଲିଲ ତଥ୍ୟ ସଂଗ୍ରହ ପାଇଁ। ସେଇଥିପାଇଁ ତ ତୁମର ଗ୍ରନ୍ଥ ହେଲା ମହାନ, ଓଡ଼ିଆ ସାହିତ୍ୟ ଜଗତେ ହେଲ ତୁମେ ନୂତନ। ପୁରସ୍କାର ପାଇଁ ଲାଳସା କେବେ କରିନ ତୁମେ, ସମାଜର ହିତ ସକାଶେ ଲାଗି ଦିବସ ଜାମେ। ଦେଇଥିଲ ବାର୍ତ୍ତା ଲୋକଙ୍କୁ ପ୍ରତି ନାଟକ ଲେଖି, ସେସବୁ ଲୋକଙ୍କ ମନରେ ଆଜି ରହିଛି ଲାଖି। ତରାତାରିଣୀ ଗୀତିନାଟ୍ୟ ଲେଖି ହେଲ ବିଖ୍ୟାତ, ସେ ପୁସ୍ତକ ପାଇଁ ରହିଲା ତୁମ ମାନ ମହତ। ଅଭିଶପ୍ତ ନାୟିକା ସହ ଆଉ ଉଆଁସି ତାରା, କଳିଙ୍ଗ ନଗର ଲେଖିଲ ତୁମେ ନ ଡରି କାରା। ଶିବରାତ୍ରି ନାଟକ ହେଲା ତୁମ ଜୀବନ ବ୍ରତ, ପ୍ରହ୍ଲାଦ ନାଟ ଛାୟାରେ ରଚିଲ ଧର୍ମପୁତ୍ର। ଶେଷ ଆଶା ମୃଗ ତୃଷ୍ଣାକୁ ତୁମେ ଜୀବନ୍ତ କଲ, କାଠ କଣ୍ଢେଇ ସଞ୍ଜୀବନୀ ପାଇଁ ବିଖ୍ୟାତ ହେଲ। ସୁନା କନିଆ ଓ ଛାଞ୍ଚୁଣୀ ମାଡ଼ ଦେଖି ହରସ, ଗୋପନ କଥାକୁ ଭାସିଲ ହୋଇ ମନେ ଉଲ୍ଲାସ। ଏବଂ ଅବସର ପରକୁ କଲ ମଞ୍ଚସ୍ଥ ତୁମେ, କୁଳ ଚନ୍ଦ୍ରମାକୁ ଲେଖିଲ ବସି ଦିବସ ଜାମେ। ଜଣେ ଦକ୍ଷ ସମାଲୋଚକ ଓଡ଼ିଆ ସାହିତ୍ୟର, ତୁମରି ନାମକୁ ସ୍ମରଣ କରୁଛି ବାରମ୍ବାର। ଜଗତନାଥଙ୍କୁ ଏତିକି ନିବେଦନ ମୋହର, ଦୀର୍ଘାୟୁ କରିବେ ତୁମ୍ଭଙ୍କୁ ସେହି ଜଗଦୀଶ୍ୱର।